ଆଜ୍ଞା, ତ୍ରେତୟା ଯୁଗର ରାଧା।
ରାଧା।
ବଉଳ।
ଆଜ୍ଞା।
ମାର୍ଗଟା ଆମର କୋଉଠି ଥିଲା?
କୋଉଠି ଥିଲା?
ନା, ଶିବ ଠାକୁର ଛିଡା ହେଇଛନ୍ତି।
ବେଶ।
ରାଜା ରାଣୀକୁ ଆଜ୍ଞା ବର ପ୍ରଦାୟକ କରିବେ।
କରିବେ।
ସର୍ବ ସିଦ୍ଧାନ୍ତ ପରେ ଶିବ ଠାକୁର କହିଲେ, ହେ ରାଣୀ,
ଆଜ୍ଞା।
ଆଚ୍ଛା।
ହେ ରାଜା ଅନନ୍ତ ବର୍ମନ, ହେ ରାଣୀ କମଳାବତୀ, ତମେ ଆନନ୍ଦରେ ସ୍ୱଗୃହକୁ ଫେରିଯାଅ।
ପ୍ରଭୁ। ଫେରିଯାଅ।
ମୁଁ ତମକୁ ଆଶୀର୍ବାଦ କରୁଛି, ବର ପ୍ରଦାୟକ ଦେଉଛି।
ବେଶ।
ଏଇ ଅଳପ ଦିନ ଭିତରେ ତମେ ଫୁଲ ପ୍ରସାଦ ଗବାକ୍ଷ ପତ୍ରକୁ ଧର।
ବେଶ।
ସୁଦଶ୍ରାର ଅନ୍ତିମ ଦିବସରେ ଇଏ ଗବାକ୍ଷ ବେଲପତ୍ରକୁ ତମେ ଭକ୍ଷଣ କରିବ।
ପ୍ରଭୁ।
ଅଳପ ଦିନ ଭିତରେ ତମ ଗର୍ଭାଦେଶରୁ ଗୋଟେ ଝିଅଟିଏ ଜନ୍ମ ହବ।
ପ୍ରଭୁ।
ଜନ୍ମ ହେବ।
କହିଲା ଶିବ ଠାକୁର କହିଣ କରିଲେ ଗମନ।
ଆରେ ଭଲା କରିଲେ ଗମନ।
ରାଜା ରାଣୀଙ୍କ ଆନନ୍ଦ ମନ ଛନ।
ଛନ।
ଶିବଙ୍କର ଆଶୀର୍ବାଦ ମଧ୍ୟରେ ରହିଲା।
ଆରେ ଭଲା ମଧ୍ୟରେ ରହିଲା।
ଏ ଅଳପ ଦିନରେ ରାଣୀ ଗର୍ଭବତୀ ହେଲା। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ।
ଆରେ ଭଲା ହୋଇଲା ସମ୍ପୂର୍ଣ୍ଣ।
ରାଣୀ ଜନ୍ମ କଲେ ଏକ କନ୍ୟା ଯେ
ରତନ।
ସମ୍ମାନ କଦମ୍ବ ମୋର ପଣ୍ଡିତ ମହୋଦୟ ମାନେ, ଆଜ୍ଞା ଶିବଙ୍କ ଦୟା କୃପା କରୁଣା ଆଶୀର୍ବାଦରେ ଅନନ୍ତ ବର୍ମନଙ୍କର ପତ୍ନୀ ପ୍ରବରା କମଳାବତୀ ହୋଇଛନ୍ତି ଗର୍ଭବତୀ।
ବେଶ। ଗର୍ଭବତୀ।
ସମୟ କ୍ରମରେ 10 ମାସ 10 ଦିନ ପୂର୍ଣ୍ଣ ହୋଇଛି।
ହୋଇଛି।
ରାଣୀଙ୍କ ଗର୍ଭରୁ ରାଜ ଉଆସ ମଧ୍ୟରେ ଆଜ୍ଞା ଦାସୀ ମାନଙ୍କର ଉପସ୍ଥିତ ଗହଣରେ ଆଜ୍ଞା ଝିଅଟିଏ ଜନ୍ମଗ୍ରହଣ କରିଛି।
ଧୀରେ।
ଯେତେବେଳେ ଝିଅଟିଏ ଜନ୍ମଗ୍ରହଣ କରିଛି, ରାଜା ରାଣୀଙ୍କର ଆନନ୍ଦ କହିଲେ ନ ସରେ।
ନ ସରେ।
ଇଏ ଝିଅ ଜନ୍ମଦିନ ଠାରୁ ସମୟ କ୍ରମରେ ଦିନ ଆଜ୍ଞା ଗଢି ଚାଲିଲା।
ଗଣି ଚାଲିଛନ୍ତି।
ଯୋଉ ଦିନ ଝିଅକୁ ଏକବିଂଶ ଦିନ ହେଲା, ବ୍ରାହ୍ମଣ ପଣ୍ଡିତ ମାନେ ଆଜ୍ଞା ଉପସ୍ଥିତ ହେଲେ।
ଏକୋଇଶିଆ ଦିନ।
ଆଚ୍ଛା ଆଚ୍ଛା।
ଝିଅର ନାମକରଣ କଲେ।
କଲେ।
ଝିଅର ନାମକରଣ କଣ ଦିଆଗଲା?
କଣ ଦିଆଗଲା?
କଳା ବାଛି ବାଛି ନାମ
ଦେଲେ।
ତାର କପାଳ ଦେଖି
କହିଲେ।
କୋଟି ବିଚାରରେ ଏ ଚନ୍ଦ୍ର ସେ ନାମ। ରାଜା ରାଣୀ ଆନନ୍ଦିତ ହେଲେ। ରାଜା ରାଣୀ ଆନନ୍ଦିତ ହେଲେ। ମୋର ମାତୃକଳପା ଭଗ୍ନୀକଳପା ମା ଭଉଣୀ ମାନେ ଲକ୍ଷ୍ୟ କରିବେ।
ବେଶ।
ଆଜ୍ଞା ରାଜ ଉଆସରେ ଉଦ୍ୟତ ଆଜ୍ଞା ରାଜକନ୍ୟାର ନାମକରଣ କରାଗଲା।
ଆଜ୍ଞା। କରାଗଲା।
ବଢିଆ ବାବୁ।
ଆଜ୍ଞା।
ବଉଳ, ଲବଙ୍ଗ, ବାଜା ମହୁରୀର ତାଳେ ତାଳେ
ବେଶ।
ତାଳେ।
ଆଜ୍ଞା।
ଶିଷ୍ୟତରର କଥା କଥିତ କଥା ଆଲୋଚନା କରାଯାଉଛି।
କରାଯାଉଛି।
ଝିଅର ନାମ ପଣ୍ଡିତ ମହୋଦୟଙ୍କର ମୁଖ ନିଃସୃତ ବାଣୀରୁ ଆଜ୍ଞା ସମସ୍ତେ କହିଲେ ଝିଅର ନାମ ଚନ୍ଦ୍ରସେନୀ ଦିଆଯିବ।
ବେଶ। ଚନ୍ଦ୍ରସେନୀ।
ଝିଅର ନାଁ ହେଲା ଚନ୍ଦ୍ରସେନୀ।
ଆଜ୍ଞା।
ଆଜ୍ଞା ରାଜା ରାଣୀ ବ୍ରାହ୍ମଣ ମାନଙ୍କୁ ପଣ୍ଡିତ ମାନଙ୍କୁ ଦାନ ଧର୍ମ କଲେ।
କଲେ।
ବ୍ରାହ୍ମଣ ମାନେ ଆନନ୍ଦରେ ଯେଝାପୁରକୁ ଆଜ୍ଞା ଯିଏ ଫେରିଗଲେ।
ଚାଲିଗଲେ।
ସମୟ କ୍ରମରେ ଆଜ୍ଞା ରାଜକନ୍ୟା ଚନ୍ଦ୍ରୟତୀ
ଭାଇ।
ବେଶ।
ଚନ୍ଦ୍ରସେନୀ ରାଜଉଆସରେ ବଢି ଚାଲିଲା।
ବଢି ଚାଲିଲା।
ହଁ, କେତେ ବର୍ଷରେ ପହଞ୍ଚିଲା?
କେତେ ବର୍ଷରେ ଝିଅ ଆଜି ପଦାର୍ପଣ କରିଛି?
ଝିଅ କ୍ରମଶଃ ଧୀରେ ଧୀରେ ବଢିବା ପାଇଁ ଚାଲିଛି।
ଚାଲିଛି।
କବି ମହୋଦୟ, ଗୋଳବାଇ ନିବାସୀ କବି ମହୋଦୟ ବାଙ୍କା ଦାସ କହିଲେ।
କଣ କହିଲେ?
ଲେଖିଲେ।
କହିଲେ, ଝିଅ କେମିତି ବଢୁଛି?
କେମିତି?
ବଉଳ, ବାଙ୍କା ଦାସଙ୍କର ଗୋଟେ ଚଉପଦୀ ଆଣିବା।
ଆଣିବା।
ଝିଅ ବଢୁଛି। କହିଲା, ଦିନୁ ନବୀନ ବୟସୀରେ, ଦିନୁ ନବୀନ ବୟସୀରେ ବାଳା ବଢୁଥାଇ ଗେଲେ ଗେଲେ, ଦିନୁ
ବାପା। ନବୀନ ବୟସୀରେ ବାଳା ବଢୁଥାଇ ଗେଲେ ଗେଲେ, ଦିନୁ
ନବୀନ ବୟସୀରେ। ପୁରିଲା ବରଷ ଜନ୍ମ